କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଏହି ଲୋକପ୍ରିୟ ହିରୋଇନମାନଙ୍କର ହୋଇସାରିଛି ଡିଭୋର୍ସ। ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତ୍ରୀମାନଙ୍କୁ ନିଶ୍ଚୟ ଦେଖିଥିବେ। ଏମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଏହା ସହିତ ଏହି ଅଭିନେତ୍ରୀମାନେ ନିଜ ବିବାହ ଓ ନିଜ ଲଭ୍ ଆଫେୟାର ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଥାଆନ୍ତି। ତେବେ ଆସନ୍ତୁ ଜାଣିବା ଏହି ଅଭିନେତ୍ରୀମାନଙ୍କ ବିଷୟରେ। ପ୍ରଥମରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ ନିଜର ଜବରଦସ୍ତ ଅଭିନୟ ପାଇଁ ଓ ନିଜର ସୁନ୍ଦରତା ଦ୍ୱାରା ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ସେ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ କିଛି ବିବାଦ ହେତୁ ଏହି ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା ଓ 2012 ମସିହାରେ ଏହି ଦୁଇ ଜଣଙ୍କ ମଧ୍ୟରେ ଅଲଗା ହୋଇଥିଲେ। ଦ୍ୱିତୀୟରେ ଆସୁଛନ୍ତି ଉଷାଶ୍ରୀ ମିଶ୍ର। ଉଷାଶ୍ରୀ ମିଶ୍ର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଉଷାଶ୍ରୀ 2009 ମସିହାରେ ରତନ ଲକ୍ଷ୍ମଣୀଙ୍କୁ ବିବାହ କରିଥିଲେ ଏବଂ 2019 ମସିହାରେ ତାଙ୍କର ତଲାକ ହୋଇଯାଇଥିଲା। ତୃତୀୟରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ 2014 ମସିହାରେ ପ୍ରେମ ବିବାହ କରିଥିଲେ। ହେଲେ କିଛି ବିବାଦ ହେତୁ ଏହି ଦୁଇ ଜଣଙ୍କ ମଧ୍ୟରେ 2020 ମସିହାରେ ତଲାକ ହୋଇଥିଲା। ଚତୁର୍ଥରେ ଆସୁଛନ୍ତି କୋଏଲ ବାନାର୍ଜୀ। ଆପଣମାନେ ସମସ୍ତେ କୋଏଲ ବାନାର୍ଜୀଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। କୋଏଲ 2012 ମସିହାରେ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ କିଛି ବର୍ଷ ପରେ ଏହି ଦୁଇ ଜଣଙ୍କ ମଧ୍ୟରେ କିଛି ବିବାଦ ହେବା କାରଣରୁ 2021 ମସିହାରେ ଏହି ଦୁଇ ଜଣଙ୍କ ମଧ୍ୟରେ ତଲାକ ହୋଇଯାଇଥିଲା। ଶେଷରେ ଆସୁଛନ୍ତି ରଚନା ବାନାର୍ଜୀ। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଗୋଟିଏ ସମୟରେ ଚର୍ଚ୍ଚାରେ ରହୁଥିଲେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ ଓ ଏହି ଦୁଇ ଜଣ ପରସ୍ପର ସହ 2003 ମସିହାରେ ପ୍ରେମ ବିବାହ କରିଥିଲେ। ହେଲେ ଗୋଟେ ବର୍ଷ ପରେ ଅର୍ଥାତ୍ 2004 ମସିହାରେ ଏହି ଦୁଇ ଜଣଙ୍କର ତଲାକ ହୋଇଯାଇଥିଲା। ତେବେ ଏହି ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।